ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କଳାହାଣ୍ଡି ୟୁନିଭର୍ସିଟିର +3 ପିଲାମାନଙ୍କ ପାଇଁ ଯେଉଁ ଓଡ଼ିଆ ପେପର୍ ଅଛି, କୋର୍ ୱାନ୍ ପ୍ରଥମ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ କେଉଁ ପ୍ରଶ୍ନ ଗୁଡ଼ିକ କୋର୍ ୱାନ୍ରେ ଆସିବାର ସମ୍ଭାବନା ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ରଥମ ପ୍ରଶ୍ନ ଅଛି କୋର୍ ୱାନ୍ ପାଇଁ, ଚର୍ଯ୍ୟା ସାହିତ୍ୟର ଭାଷାତାତ୍ତ୍ୱିକ ଦିଗ ଆଲୋଚନା କର। ଚର୍ଯ୍ୟା ସାହିତ୍ୟର ଭାଷାତାତ୍ତ୍ୱିକ ଦିଗ ଆଲୋଚନା କର। ସେକେଣ୍ଡ ପ୍ରଶ୍ନ, ନାଥ ସାହିତ୍ୟର ସାମାଜିକ ଓ ସାହିତ୍ୟିକ ଦିଗ ବିଶ୍ଳେଷଣ କର। ନାଥ ସାହିତ୍ୟର ସାମାଜିକ ଓ ସାହିତ୍ୟିକ ଦିଗ ବିଶ୍ଳେଷଣ କର। ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟ ଆଲୋକପାତ କର। ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟ ଆଲୋକପାତ କର। ସାରଳା ସାହିତ୍ୟର ସାମାଜିକ ଦିଗ ଆଲୋଚନା କର। ସେକେଣ୍ଡ ନେକ୍ସଟ ପ୍ରଶ୍ନ, ସାରଳା ସାହିତ୍ୟର ସାମାଜିକ ଦିଗ ଆଲୋଚନା କର। ନେକ୍ସଟ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ପଞ୍ଚସଖା ସାହିତ୍ୟ ପ୍ରତି ଥିବା ଗୁରୁତ୍ୱ ଆଲୋଚନା କର। ପଞ୍ଚସଖା ସାହିତ୍ୟ ପ୍ରତି ଜଗନ୍ନାଥ ଦାସଙ୍କ କେଉଁ ଗୁରୁତ୍ୱ ଅଛି, ସେ ସମ୍ପର୍କରେ ଆଲୋଚନା କର। ତାଙ୍କର ରଚନାବଳୀ ଗୁଡ଼ିକ, ତାଙ୍କର ଜୀବନୀ, ଏ ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ। ନେକ୍ସଟ ପ୍ରଶ୍ନ, ଯଶୋବନ୍ତ ଦାସଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଯଶୋବନ୍ତ ଦାସଙ୍କ କୃତିତ୍ୱ ସମ୍ପର୍କରେ ଆଲୋକପାତ କର ବା ଆଲୋଚନା କର। ନେକ୍ସଟ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ରଚନାବଳୀ ସମ୍ପର୍କରେ ବିଶ୍ଳେଷଣ କର। ଅଚ୍ୟୁତାନନ୍ଦ ଦାସଙ୍କ ରଚନାବଳୀ ସମ୍ପର୍କରେ ବିଶ୍ଳେଷଣ କର। ଏହି ସମସ୍ତ ପ୍ରଶ୍ନଗୁଡ଼ିକ ପ୍ରଥମ ସେମିଷ୍ଟାର ଓଡ଼ିଆ ପେପର କୋର୍ ୱାନ୍ରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଏ ସମସ୍ତ ପ୍ରଶ୍ନକୁ ବା ଏ ସମସ୍ତ ପ୍ରଶ୍ନର ୟୁନିଟ୍ ଗୁଡ଼ିକୁ ଭଲ ଭାବରେ ପଢ଼ିଥିବେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ସିଲେକ୍ଟିଭ୍ ସମ୍ପର୍କ ଆଲୋଚନା କରିବା। ଯେଉଁମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।